ଆମେ ନାଉନ୍ ବିଷୟରେ ଦେଖିଥିଲେ, ବର୍ତ୍ତମାନ କ୍ଲାସିଫିକେସନ୍ ଅଫ୍ ନାଉନ୍ ଉପରେ ଦେଖିବା। ନାଉନ୍କୁ ଆମର 12 ଭାଗରେ ବିଭକ୍ତ କରାଯାଇଛି। ୱାନ୍ରେ ଆସିଲା ପ୍ରପର ନାଉନ୍, ସେକେଣ୍ଡରେ ଆସିଲା କମନ୍ ନାଉନ୍, ଥାର୍ଡ଼ରେ ଆସିଲା କମ୍ପାଉଣ୍ଡ ନାଉନ୍, ଫୋର୍ରେ ଆସିଲା କଲେକ୍ଟିଭ୍ ନାଉନ୍, ଫାଇଭରେ ଆସିଲା କନକ୍ରିଟ୍ ନାଉନ୍, ସିକ୍ସରେ ଆସିଲା ପଜେସିଭ୍ ନାଉନ୍, ସେଭେନରେ ଆସିଲା ମ୍ୟାଟେରିଆଲ ନାଉନ୍, ନେକ୍ସଟ ଏଇଟ୍ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍, ନାଇନ୍ ଆସିଲା ସିଙ୍ଗୁଲାର ନାଉନ୍, 10 ଆସିଲା ପ୍ଲୁରାଲ ନାଉନ୍, ନେକ୍ସଟ 11ରେ କାଉଣ୍ଟେବଲ୍ ନାଉନ୍, 12ରେ ଅନକାଉଣ୍ଟେବଲ୍ ନାଉନ୍। ଏହିପରି ଭାବରେ ଆମର ନାଉନ୍କୁ 12 ଭାଗରେ ବିଭକ୍ତ ଅଛି। ବର୍ତ୍ତମାନ ଦେଖିବା ଆମେ ପ୍ରପର ନାଉନ୍ କ'ଣ, ତାର ଏକ୍ଜାମ୍ପଲ୍ କେତେ। ପ୍ରପର ନାଉନ୍, ପ୍ରପର ନାଉନ୍ କାହା କହିବା ନା used a name of specific place, people or thing, ତେବେ ଆମେ କହିବା ପ୍ରପର ନାଉନ୍। ତ ପ୍ରପର ନାଉନ୍ ଏକ୍ଜାମ୍ପଲରେ କିଏ ଯିବ? ଯେକୌଣସି ଲୋକର ନାଁ ହେଇପାରିବ, ଯେମିତିକି ରାମ, ହରି, ଓକେ, କୌଣସି ଷ୍ଟେଟ୍ ବା କଣ୍ଟ୍ରିର ନାମ୍ ହେଇପାରିବ, ଯେମିତିକି ଲଣ୍ଡନ। ନେକ୍ସଟ ଦେଖିବା ଆମେ କମନ୍ ନାଉନ୍। କମନ୍ ନାଉନ୍ କାହା କହିବା? ତ କମନ୍ ନାଉନ୍ କିଏ କିଏ ଯିବ ନା used a name of general place, people or thing। ଯଦି କୌଣସି ଜେନେରାଲ ଲୋକର ନାଁ ବା ପ୍ଲେସ୍ ଥିଙ୍ଗ ହେଲା, ତ ଏଇଟାକୁ ଆମେ କମନ୍ ନାଉନ୍ ବୋଲି କହିବା। ଏକ୍ଜାମ୍ପଲରେ ଯିବ କିଏ ସେ ନା ଗର୍ଲ ଅର୍ ସିଟି। ନେକ୍ସଟ ଦେଖିବା ଆମେ ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କହିଲେ କିଛି ନାହିଁ, have no physical existence, have no physical existence, okay. And there are refers to ideas or emotion. Ideas or emotion କୁ ଆମେ କହିବା abstract noun. Example ରେ time, love, ଏସବୁ ଗୁଡ଼ାକ ଯିବ abstract noun. Next ଦେଖିବା collective. Collective ନାଁରୁ ଜଣା ପଡୁଛି ଯେ ସେ ଜିନିଷ କିଛି କଲେକ୍ଟ କରିଥିବ, ତାକୁ ଆମେ କହିବା ଯେ କଲେକ୍ଟିଭ ନାଉନ୍। ତାହେଲେ refers to set of or group of people, thing. Example କିଏ ଯିବ ବ୍ୟାଚ୍ ହେବ, କୌଣସି ବ୍ୟାଚ୍କୁ ବୁଝେଇବ, କୌଣସି କଲୋନୀକି ବୁଝେଇବ। ତ ଏଇଟା ଯିବ କଲେକ୍ଟିଭ ନାଉନ୍। ନେକ୍ସଟ ଦେଖିବା ପଜେସିଭ ନାଉନ୍। ପଜେସିଭ ନାଉନ୍ କିଏ କିଏ ଯିବ? Refers a noun ownership and also apostrophe s end of the noun. Example କିଏ ଯିବ? A girl's dog, a dog's house. ଏଇଟା ବି ପଜେସିଭ ନାଉନ୍ ରେ ଯିବ। ନେକ୍ସଟ ଦେଖିବା କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ କାହାକୁ କହିବା? Two or more words that create a noun is called compound noun. Example ଦେଖିବା କିଏ ହେଇପାରିବ ନା rainfall, son in law, ଇଏ କ'ଣ ଗୋଟେ ଗୋଟେ କମ୍ପାଉଣ୍ଡ। ନେକ୍ସଟ ଫାର୍ଷ୍ଟ ହେଲା ମ୍ୟାଟେରିଆଲ ନାଉନ୍। ମ୍ୟାଟେରିଆଲ ନାଉନ୍ ମାନେ କିଛି ମ୍ୟାଟେରିଆଲ ଥିବ, ଯେମିତିକି କୋଲ୍, ଆଇରନ୍, ଏଗୁଡ଼ା ସବୁ ମ୍ୟାଟେରିଆଲ ନାଉନ୍। ନେକ୍ସଟ ଆସିବ concrete noun. Concrete noun, concrete noun କିଏ ଯିବ? ଯେମିତିକି ସିପ୍, ଟାଉନ୍, ଓକେ, ଇଏ ହେଲା କନକ୍ରିଟ୍ ନାଉନ୍। ନେକ୍ସଟ ଦେଖିବା କାଉଣ୍ଟେବଲ୍। କାଉଣ୍ଟେବଲ୍ ମାନେ ଯେଉଁଟା ଆମେ ଗଣିପାରିବା, ଯେମିତିକି apple, orange. Uncountable, uncountable noun. Uncountable noun କିଏ ଯିବ? ମାନେ ଆମେ ଗଣିପାରିବା ନାହିଁ, ଯେମିତିକି ସଲ୍ଟ, ସୁଗାର। ନେକ୍ସଟ ଦେଖିବା ସିଙ୍ଗୁଲାର ନାଉନ୍। ସିଙ୍ଗୁଲାର ନାଉନ୍ କିଏ ଯିବ? ସିଙ୍ଗୁଲାର ନାଉନ୍ ଆମର ଯିବ ପେନ୍। ପ୍ଲୁରାଲ ନାଉନ୍ରେ ଏହାର ବହୁବଚନ, ଠିକ, ପେନ୍ସ।